ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସେ ଭିଡ଼ିଓରେ ଯେଉଁ ପ୍ୟାକିଂ ହେଉଥିଲା, କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ ବି ମୁଁ ସେଠି କହିନି, ଆପଣ ଜାଣିବେ କେମିତି? ତ କୁଆଡ଼େ ଆସିଛି? ମୁଁ ଆସିଛି ହେଲା ଗାଁକୁ। ଆଉ ରିୟୁନା ଏଇଠି ପାଠ ପଢ଼ୁଛି।
ପାଠ ପଢୁଛି।
ଆଉ ଏଠି ମୁଁ ଟିକେ ଦାଣ୍ଡ ଘରେ ବସିଛି। ପବନ ଗରମ ପ୍ରବଳ ହେଉଛି। ଭାବିଲି ଗାଁରେ ବୋଧେ ଟିକେ ଶୀତ ହେବ, ଦେଖିଲା ପ୍ରବଳ ଗରମ ହେଉଛି। ସେଥିପାଇଁ ଆସିକି ଏଇ ଘରେ ବସିଛୁ। ଚାଲିଗଲା ଆମର ମାଣବସା। ଆଉ ବୋଉ ଯାଇଛନ୍ତି ଗାଧୋଇବା ପାଇଁ। ଯେହେତୁ ଆଜି ପୁରା ଘର ଦୁଆର ଧୁଆ ଧୁଇ ବହୁତ ଲେଟ୍ ହେଲା, ତ ଗାଧୋଇବା ପାଇଁ ପଳେଇଛନ୍ତି। ସେ ଏବେ ଗାଧୋଇବା ପାଇଁ ଗଲେ। ଟାଇମ୍ ହେଇଗଲାଣି 10ଟା 18 ହେଇଗଲାଣି। ତ ରୋଷେଇବାସ, ରୋଷେଇ କର, ଭାତ ବସେଇ ଆଳୁ ଭାଜିଦେଲି, ଚାହା କଲି, ବାବାଙ୍କର ମୋର ପିଇଦେଲୁ। ତାପରେ ବାବାଙ୍କ ପାଇଁ ଆଳୁ ଆଉ ଶିମ୍ବ ଭାଜିଦେଲି। ସିଏ ହେଲା ପଖାଳ ଖାଇକି ଗଲେ ତାଙ୍କ କାମରେ, ବର୍ତ୍ତମାନ ବାହାଘର ଇଏ ଗଲେ। ତାପରେ ମୁଁ ଟିକେ ଚାହା ଆଉ କ'ଣ?
ଆଉ ଚା ମୁଢ଼ି।
ଚାହା ମୁଢ଼ି ନୁହଁ, ବିସ୍କେଟ୍ ଯେଉଁ ସେଉ।
ଆଉ ମୁଢ଼ି।
ଆଉ ମୁଢ଼ି। ତ ତାକୁ ଟିକେ ଥଣ୍ଡା କ'ଣ ଛାଡ଼ୁନି ମୋତେ, ଖାଇଦେଲି। ପୁଅକୁ ହେଲା ବିସ୍କେଟ୍ ଅମୁଲ ଖୁଆଇଦେଲି। କାଲି ସେ ଚୁଡ଼ା ଖାଇଥିଲା। ମୁଁ ଆସିକି ଏଠି ଆଉ ଭିଡ଼ିଓ କରିପାରୁନି। ଆଉ ମୁଁ ହେଲା ପକୋଡ଼ି ଗୋଟେ ଏଇଠି, ଆଉ ଗୋଟେ ଏଇଠି, ଆଉ ଏମିତି ସବୁ ପଡ଼ିଛି। ଆଉ ଖରା କେଉଁ ଭଳିଆ ହେଉଛି, ପ୍ରବଳ ଖରା ହେଉଛି।
ରସୁଣ ହୁଏ।
ହଁ।
ଆଖି ରସୁଣ ଆଉ କ'ଣ? ଆଉ ରାକ୍ଷସ ମୁଣ୍ଡରେ କ'ଣ ହୁଏ? ପିଆଜ।
ହଁ, ରାକ୍ଷସ ହାଡ଼ରେ ରସୁଣ, ରାକ୍ଷସ ବ୍ଲଡ଼ରେ ହେଲା ପିଆଜ। ମୁଣ୍ଡ ଫୁଣ୍ଡ କାଲି ଗୁରୁବାର ମୁଣ୍ଡ ଧୋଇଦେବି, କିନ୍ତୁ ଛଡ଼େଇ ପାରିବିନି। ମୁଁ ଘରଟି ବି ମୁଣ୍ଡ ଛଡ଼େଇ ନଥିଲି। ମୁଁ କହିଲି ଯଦି ଘର ଛଡ଼େଇବି ଆଉ ଆସିକି ଏଇଠି ଯଦି ମୁଣ୍ଡ ଧୋଇଲି, ତାହେଲେ ମୋତେ ହେଲା କ'ଣ ନା ଥଣ୍ଡା ତ ଏମିତି ଏକରେ ଛାଡ଼ୁନି, ଆହୁରି ଥଣ୍ଡା ହେଇଯିବ। ସେଥିପାଇଁକା ମୁଁ ଆଉ ଘରେ ଆଉ ମୁଣ୍ଡ ଇଏ କଲିନି, ଧୋଇଲିନି। ଆସିକି ଡାଇରେକ୍ଟ ଛଡ଼େଇଲି। କାଲି ଟିକେ ପାଣି ହାତ ମାରିଦେବି। ଆଜି କାଲି ତ ମଙ୍ଗଳବାର ଆମର ଅରୁଆ ଭାତ ଡାଲମା ହେଇଥିଲା, ଖାଇଥିଲୁ। ଆଜି ବି ସେମିତି ସାଧା। କାଲି ତ ସାଧା। ମୁଣ୍ଡ ଆଇଁଷ ଫାଇଁଷ ନା କାହିଁ ଖାଇଲେ କ'ଣ ହେବ? ମୁଣ୍ଡ ଧୋଇବି ଆଉଥରେ, ମୁଣ୍ଡ ଛଡ଼େଇଦେଲି। ବୋଉ କହିଲେ ଭଲ କଲୁ ମୁଣ୍ଡ ଛଡ଼େଇଦେଲୁ। କେଉଁ ଭଳିଆ ଡୁଡୁ ଆ ଭାତ ବସେଇ, ଭାତ ହେଇଗଲାଣି, ଯଦି ଗାଳିଦେବି। ଏଇଠି ଗୋଟେ ଚୁଲି ହେଲେ କାଲି ମାଣବସା, ଏବେ ଯୋଡ଼େ ଚୁଲିରେ ରୋଷେଇ ହେବ।
ଏଇଠି ମାମା ଏଇଟା କାଢୁଛନ୍ତି।
ଭାତ ହେଇଗଲାଣି।
ଭାତ ହେଇଗଲାଣି। ଗାଡ଼ି।
ତୁ ଭଜା ଖାଇବୁ? ତମ ଯୋଉଟା ଭଜା ରଖିଥିଲି ପୁଅ ଏଇଠି।
ମୋ ପାଇଁ।
ଖାଇବୁ?
ହଁ, ଦେଇଛି ମତେ ଦେବେ। ଆଉ ଏରାକ ଏଇଟା ଆଉ ଏଇଟା ଆମ ଗାଁରେ, ଏଇଟା ଆମେ ଜାଣିଛୁ, ଆମ ଗାଁ ଜାଣିନୁ। ଆମ କେତେ ବାଟ।
ବନ୍ଦ କରିଦେ ବାବା।
ପାଖରେ ଯାଇକି ଅଛନ୍ତି ଦୂରରେ, ଏଇଠି କାଟୁଛନ୍ତି। ସେ କିଏ କହିଲେ କହିପାରିବ, ସିଏ ଲାଇକ୍ କରିବ, ଲାଇକ୍ କରିବ। କେତେବେଳେ ପଡ଼ିବ? ଏଇଟା ଆମ ବାରି ଯାଉଛି, ବାରି ବାରି ପରେ ମାନେ ଜୋର ଚାଲୁଛି। ଦେଖେଇଦେଲି ତମେ ସେଇଟା ଆମ ବାରି। ଦେଖ, ଆମ ରୋଡ଼ ତ କୋଉ ଯାଇଥିଲୁ, ତାହେଲେ ଦେଖେଇବି। ଏପଟୁ ଏପଟୁ ଯାଇକି ଏପଟେ ବୁଲିକି ଏପଟୁ ସିଧା ବଙ୍କା ବଙ୍କା ହେଇଟା। ଏଇଟା ଆମ ଏଇ ଜାଗାଟା ହାତରେ।
ନା ଭିଡ଼ିଓ ବନଉଛି, କ'ଣ କ'ଣ ଭିଡ଼ିଓ ବନଉଛି। ଡାଲି।
ବୁଲିବାକୁ ଆସିଛି। ମାନେ ପ୍ରବଳ ଗରମ ହେଉଛି। ମୁଁ ଆସିଲି, ମାନେ ଭାବିଲି ପବନ ହେଉଥିବ, ପବନ ହେଉନି। ଚୁଟିଟା ଶୁଖିଗଲେ କେମିତି ତାକୁ ବାନ୍ଧିକି ଥୋଇଦେବି। ଡାଲି ବସେଇ ଦେଇକି ଆସିଛି। ଭାତ, ଡାଲି, ଆଳୁ ଛୁଇଁ ଭଜା ଆଉ ଅଣ୍ଡା ସିଝା। କହିଲେ ଆଜି ବୁଧବାର ଆଇଁଷ ହେବନି, ମୁଁ ଆଇଁଷ ଖାଇବି। ମୁଁ କହିଲି ଅଣ୍ଡା ଅଛି, ସିଝେଇବି। ଆଉ ସେ ଖାଉଛି। ସଇଲା, ଶୋଇପଡ଼ିଛି। ସମସ୍ତେ ଶୋଇପଡ଼ୁଛନ୍ତି। ମୁଁ ଏଠି ଚିତା ପକାଉଛି, ଯେହେତୁ କାଲି ମାଣବସା। ମୁଁ ଏଠି ଚିତା ପକାଉଛି ତୁଳିରେ। ବୋଉ ସେ ଚିତା ପକାଉଛନ୍ତି। ବୋଉ ଏଇଠି ପକେଇକି ଗଲେ, ସିଏ ଦାଣ୍ଡ ପଟେ ପକାଉଛନ୍ତି, ମୁଁ ଏଇଠି ପକାଉଛି। ଶୋଇପଡ଼ିଛି। ଏକା ଏକା ଲାଗୁଛି ନା, ସେଥିପାଇଁ ଏକା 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 ଏକା। ଆଉ ପତିଦେବ ତ ବୋଉକୁ ଶୁଆଇଲି, ଖାଇଲୁ, ବୋଉଙ୍କର ମୋର ମିଶି ଖାଇଦେଲୁ। ବୋଉକୁ ଶୁଆଇଦେଲି। ଆଉ ଚିତା ଆଜି ମାଲପୁଆ ଖାଉଛି। ହଁ କି ଜେଜେ ଆଣିଥିଲେ ମାଲପୁଆ, ରିଆନ ଖାଉଛି। ବୋଉ ଏଠି ସନ୍ଧ୍ୟା ଲଗାଉଛନ୍ତି। ଭିଡ଼ିଓ ଆଜିଠାରୁ କାଲି ପର୍ଯ୍ୟନ୍ତ ପ୍ରଥମେ କାଲି କେମିତି ମାଣବସା କ'ଣ ହେଉଛି କରିପାରିଲି ଭଲ କଥା ଦେଖିବି, ନ ପାରିଲି ଜାଣି ଯେହେତୁ କହିବି। ଚାହା ଆଉ କ'ଣ ସେଉ ମୋର ବି ସେଇଆ ହେଇଥିଲା, ଏଇନେ ବି ସେଇଆ। ଚୁଲି ତିଆରି ଚାଲିଛି। ଦୀପ ଏଠି ଲଗେଇଦେବି ଗୋଟେ। ପିଠା କରିବା ଆମେ ବସିଛୁ ଏଠି ମା ପୁଅ। ବୋଉ ସେଇଠି ପିଠା କରୁଛନ୍ତି, ଆମେ ଏଇଠି ମା ପୁଅ ପିଠା କ'ଣ କରିବୁ? ତୋର ପିଠା ଆସିବ କି? ଆଉ ଟିକେ ବଇଛୁ କାହିଁକି? ମନ ତ ବଇଛୁ।
ଆମ ଗାଁ, ଆମ ଘରେ ଅଛୁ।
କୋଉଠି ଅଛୁ?
ଘରେ, ଗାଁ ଘରେ।
ଗାଁ ଘରେ।
ମୋ ମୁଣ୍ଡ ଉପରେ ଘର।
ମୁଣ୍ଡ ଉପରେ କ'ଣ ଅଛି ଲୋ?
ରୂପା କହିବାରୁ ମୁଁ ଜାଣିଲି ଆଉ କହିଲା ବୋଉ ଆମର ସବୁ।
ଏ ହେ ହେ।
ଆମେ ଏଠି ଶାଶୁ ବୋହୂ ପିଠା କରୁଛୁ। ମୁଁ ଫାଷ୍ଟ ଟାଇମ୍ ଆରିସା, ବୋଉ ମୋତେ ଶିଖେଇଦେଲେ, କହିଲେ ଏମିତି ଆରିସା କରାଯିବ, ମାନେ ଏମିତି ଗୁଡ଼ କେମିତି ତେଲ ହାତ ହେଇକି ଏମିତି ଥାପା ଥାପି କରି। ମୁଁ ଏଇଟା ଫାଷ୍ଟ ଟାଇମ୍ ମୋର ଆରିସା ପିଠା। ବୋଉ ଛାଣୁଛନ୍ତି, ମୁଁ ଏପଟେ କରୁଛି। ମାଉସୀ ବି ଆସିଲା, କହିଲା ମୁଁ ବି କରିଦେଉଛି, କରିଦେବି। ମୁଁ କହିଲି ବସେ। ସିଏ ବି କରୁଛି ଆରିସା, ତ ବୋଉ ଛାଣୁଛନ୍ତି। ଏଇଟା ମୋର ଫାଷ୍ଟ ଟାଇମ୍ ଆରିସା ପିଠା କରିବାର। ଆମେ ସବୁ ସେ ଲୁଗାର ସବୁ ଯାହା ଯେଉଁଥିରେ ଖାଇଥିଲୁ ସେ ଲୁଗା ସବୁ ଥୋଇଥିଲୁ ସବୁ, ଗୋଟେ ଆଉ ଗୋଟେ ଲୁଗା ଚେଞ୍ଜ କରି ବସିଲୁ, ଯେହେତୁ କାଲି ପୂଜା, କାଲି ଲକ୍ଷ୍ମୀ। ପିଠା ସରିଲାଣି, କାକରା ଛଣା ହେଉଛି, ସବୁ ଛାଣୁଛନ୍ତି। ଏଠି ସବୁ ଭୋଜି ଥୁଆ ହେଇଛି, ସବୁ ଭୋଜି ଖାଇକି ବସି ପଡ଼ୁଛନ୍ତି। କୋଉଠି ନା ସବୁ ଚିତା ପକେଇ ପଳେଇଲଣି, ମୁଁ ଚିତା ପକଉଛି ବସିକି ଏଠି। ଚିତା ପକେଇ ଚାଲିଛି ଏଠି। ଆମର ଖାଇବା ପାଇଁ ଚାଲିଛି। ମୁଁ ଖାଇଦେଇକି ଉଠିକି ପଳେଇ ଆସିଲି। ଚିତା ପକେଇ ଖାଉଛନ୍ତି। ବୋଉ ବି ଖାଇସାରିଲୁଣି, ଆମେ ସମସ୍ତେ ଖାଇସାରିଲୁଣି, ଖାଲି ମାଉସୀ ଆଉ।
ମୋର ଏଇଟା ପ୍ରଥମ ମାଣବସା ଶାଶୁଘରେ। ବାବା ବୋଉ ଚାଲିଲେ। କ'ଣ ଏଇଟା? ପୋଖରୀ। ପୋଖରୀ ସବୁ ବାସନ ମାଜିବା ପାଇଁ। ବାବା ଆଗେ ଆଗେ, ବୋଉ ପଛେ ପଛେ ଯାଉଛନ୍ତି। ଆଉ କିଏ ନାହାନ୍ତି, ଆମ ଫ୍ୟାମିଲିଟା ଖାଲି। ପତି ଦେବୀଟି ବସିଛନ୍ତି, ଆଉ କିଏ ନାହାନ୍ତି। ସମସ୍ତେ ସମସ୍ତେ ଚିତା ପକେଇ ସବୁ। ବସିକି ଏଠି ଚିତା ପକାଉଛି। ପତିଦେବ ହେଲା କ'ଣ କରୁଛନ୍ତି ନା ଭିଡ଼ିଓ କରୁଛନ୍ତି। ଏଇଠି କିଏ ବି ନଥିଲେ, ନା ପତିଦେବ ଥିଲେ ନା କିଏ ଥିଲେ। ମୋତେ ଏତେ ଡର ଲାଗିଲା, ସେ ଯେଉଁ ମୋ ସାଇଡ଼୍ରେ ଯେଉଁ ଅନ୍ଧାର ହେଇକି ଦେଖାଯାଉଛି, ସେଠି ମନ୍ଦିରଟା ଅଛି। ମୁଁ ଜାଣିନଥିଲି ମନ୍ଦିର ଅଛି ବୋଲି। କିନ୍ତୁ ସାଉଣ୍ଡ ହେଲା, ଆଉ ଗୋଟେ କଳା କୁକୁର ମୋ ପାଖକୁ ଆସି ମୋତେ ଅନେଇଲା। ମୁଁ ସିଧା ଡିଆଁ ମାରିଛି ଘରକୁ। କିଏ ବୋଲି କିଏ ହିଁ ନାହାନ୍ତି। ସେତେବେଳେ ଟାଇମ୍ 12, 12:30 ହେଇଯିବଣି। ଆଉ ଯେଉଁ ଗାଁର ସାଉଣ୍ଡଟା ଆପଣମାନେ ଶୁଣୁଥିବେ, ସିକ୍ସ ସିକ୍ସ ଚଢ଼େଇ, ଆଉ ଚଢ଼େଇ ତ କ'ଣ ସେ ମୁଁ ସିକ୍ସ ସିକ୍ସ ସା ଏଇସବୁ ଶୁଣିଲେ ମୋତେ ଡର ବହୁତ ଆସିକି। କାମ ଛିଡ଼ିଲା। ଟାଇମ୍ ହେଲାଣି 1:10। ଚିତା ଫିତା ପକା ସବୁ ସରିଲା। ମୋ ପୁଅ ଶୋଇଲା, ପୁଅ 11:30, 12ଟାରେ ଶୋଇଲାଣି। ବୋଉ ବି ଆମେ ଚିତା ପକାଉଛନ୍ତି। ମୁଁ ଆସି ପତିଦେବ ଶୋଇନାହାନ୍ତି। ଆଉ ପତିଦେବ ପୁଅ ପାଖକୁ ପଳେଇଲେ। ବାବା ମୋତେ ଜଗୁଥିଲେ। ମାନେ ବାହାରେ ଚିତା ପକେଇ କିଏ ନଥିଲେ, ବାବା ଥିଲେ। ତାପରେ ମାଉସୀ ବି ଗଲା, ସିଏ ବି ସେଇଠି ବସିଲା। ବୋଉ ଘର ସବୁ ଚିତା ପକେଇଲେ, ସଇଲା ଚିତା ପକା। ଟିକେ ଶୋଇବୁ ନା ନାହିଁ, ଗୋଟେ 2ଟା 3ଟା 4ଟା ବେଳକୁ ନିଦ। ଦେଖିବା କଣ ବୋଉ ସବୁ ଚିତା ପକାଉଛନ୍ତି। ଚିତା ପଡ଼ିଲା ସବୁ ବୋଉ ସବୁ ଏକ ପକେଇଛନ୍ତି। କାଲି ଆମେ କଥାବାର୍ତ୍ତା, କାଲି ଦେଖିବା ଭିଡ଼ିଓ ମୁଁ କରିପାରୁଛି ନା ନାହିଁ। କରିପାରିବିନି ଆଜି, ତଥାପି ମୁଁ କରିପାରିଲିନି। ତ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ମୁଁ ତ ମୋବାଇଲ ଦେଖିକି ଶୋଇଲି। Good morning. ମୁଁ ମୋବାଇଲ ଦେଖିକି ଶୋଇଲି ହେଲା, ସେ 3ଟା ହେଇଯାଇଥିଲା। 5ଟା 6 ହେଲାଣି।
ଲାଇଟ୍ ଲାଗିଥିବ, ପୁଅ ଉଠିଲାଣି। ଲାଇଟ୍ ଦେଇଥିଲେ ଗୋଟେ।
ମୁଁ ଜାକି ଦେଇଛି ବା ମଶାରୀ। ମାନେ ଏବେ ଶୀତ ଲାଗୁନଥିଲା ନା ହେ? ଏବେ ତ ବହୁତ ଶୀତ ଲାଗୁଛି। ମାନେ ଏବେ ମାନେ ଆଜି ବହୁତ ଶୀତ ଲାଗୁଛି, ନିଦ ଭାଙ୍ଗୁନି। ଚାଲ ଯିବା ବାରିପଟକୁ। କେମିତି ସାଉଣ୍ଡ ହେଉଛି। ପଳେଇ ଆସିଲି, ଗାଧୁଆ ମୋର ସରିଲା। ପତିଦେବ ବି ଗାଧୋଇ ସାରିଲେଣି। ଆଉ ରିହୁ ବାବା ଶୋଇଛି। ଏଇଠି ନା ପ୍ରବଳ ମଶା ନା, ଘର ଦ୍ୱାର ଧୋଇ ମାନେ ଓଳାଓଳି କରିବା ସରିଲାଣି। ଏଇଠି କ'ଣ ନା ମଶାରୀ ଖୋଲିଲେନି, ମାନେ ମଶା ପ୍ରବଳ। ଆଉ ସିଏ ବି ଲେଟ୍ରେ ଏଥିରେ ଶୋଇଛି ନା, ଶୋଇଥାଉ। ଗାଧୁଆ ସରିଲା। ତାପରେ ମାଣବସା, ଏଇଟା ଆମ ଶାଶୁଘର ମାଣବସା ସଜ ସବୁ ମାଣ ଧୁଆ ହେବ, ଶୁଖିବ ଯାଇକି ମାଣ ବସିବ, ସେଥିପାଇଁ ଲେଟ୍।
ସକାଳୁ ସକାଳୁ ମହାପ୍ରଭୁ ଭକ୍ତ ନିବାସ, ଭକ୍ତ ଏଇ।
ଯାଉଛି ପରା। ତୁ ଧୁଆ ପିନ୍ଧୁ ସବୁ।
ହୁଁ, ନୂଆ ପିନ୍ଧି ନା ନୂଆ ପିନ୍ଧି?
ନୂଆ ପିନ୍ଧୁଛି ଟିକେ, ହାତ ଗୋଡ଼ ଧୋଇବୁ, ଆସିବୁ।
ଯାଉଛି।
ମାଣଟା କାଟିଦେଲେ ମୁଁ ତ କାଟିପାରିବିନି, କାଟିଦେଲେ ମୁଁ ନେଇକି ଯିବି ଏଥିରେ ଦେଇକି।
ହୁଁ, କଣ କହିଲ?
ହଁ ଝିଅ।
ହୁଁ।
ନାଇଁ, ଯାଉଛି।
କଣ?
କିଛି ମନେ ପଡ଼ିବନି ଟିକେ।
ତୋ ଆଖି।
କଣ କଣ ସେ ଧୂପ ଯେ ଏ ମୋବାଇଲ
ହୁଁ।
ବସ, ଅଳତା ଲଗେଇଦବ।
ପଡ଼ିବୁ।
ଗୋଡ଼ ପୁରା ବହୁତ ଉଠୁଛି, ବଡ଼ ବାଟେ ଠିଆ ହେଇପାରୁନି ଟିକେ।
କଣ କିରେ କରୁଛ ଦି ଜଣ ଯାକ?
ଏଇ।
କଣଟେ?
ଆଣିଥିଲେ, ଛୋଟ ଛୋଟ ମୂଳା ଆଣିଥିଲେ, ଅଛି।
ସେଇଠି ହେଇଥିଲା।
ନାଇଁ, ଆଣିଥିଲି ଜାଗାକୁ ଯାଇଛି ଜଗା।
ହେଁ, ହୁଁ, ବାନ୍ତି କରିଦିଏ ଦେଖିବୁ। ନାନୀ ଫୋନ୍ କରିଥିଲା ଆଉ ଟିକେ ପରେ। ନାନୀ ହଁ, ତୋରଣ ପୂଜା ହବା ଆଗ ନା ଫଳ ପୂଜା ହବା ଆଗ ପଚାରୁଥିଲା।
ଆଗ ବାଳ ଭୋଗ, ଫଳ ପୂଜା ହେବ।
ହୁଁ, କଣଟେ? ଡର ଡର ଲାଗୁଛି? କଣ ପାଇଁ? କ'ଣ ପୂଜା? କୋଉ ପୂଜା?
ମାଣ ଧୁଆ ହେଇଛି, ଶୁଖିନି। ଶୁଖା ହେଲା ପରେ ମାଣ ବସିବ। ମାଣ ପାଇଁକା କୋଠି କାଟୁଛି, ଚିତା ପକାଉଛି, ପକେଇକି କମ୍ପ୍ଲିଟ୍ ହବ, ଦେଖିବି।
କ'ଣ ଚାଲିଛି ମ୍ୟାଡ଼ାମ୍? କ'ଣ ହେଉଛି? ତା କ'ଣ ହବ ଆଜି? ହୁଁ, କଣଟେ? କଣ ଆସିବ? ହୁଁ, ନା ଜାଣିନି। ଉପରକୁ କେତେବେଳକୁ ଯିବ? ଉପରକୁ ମୋତେ ଡାକିବ।
ହେଲା, କିଏ ଗାଧେଇଲେ?
ପାପା।
ପାପା, ମୁଁ ନା ଗାଧେଇ ସାରିଲି।
କିଛି ନାହିଁ, ଫୋନ୍ ଖାଲି ସାଙ୍ଗେ ସାଙ୍ଗେ। କ'ଣ ଚିତା ପକା ସରୁନି? ଆଉ କେତେବେଳକୁ ସରିବ? ହୁଁ, କୋଉଠି କାଲି ସରିବ?
କିଏ ସେ ଘରେ ଟିଭି ମୋବାଇଲ ଦେଖୁଛି? କ'ଣ ଚାଲିଛି ରେ ଧନ, କ'ଣ ଚାଲିଛି?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ଶାଶୁଘରର ମାଣବସା, ଫାର୍ଷ୍ଟ ଟାଇମ୍ ମୋର, ଏତେ ବର୍ଷ ପରେ ମୋର ଫାର୍ଷ୍ଟ ଟାଇମ୍। ତ ମୋତେ ବି ବହୁତ ଡର ଲାଗୁଥିଲା, କେମିତି ବୋଉ ମୋତେ ସବୁ ମାନେ ଏଇଟା ସବୁ କରିବାକୁ ଦେଇଦେଲେ କେମିତି କ'ଣ ହେବ, ମୋତେ ବହୁତ ଡର ଲାଗୁଥିଲା। ଡର ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ମାଣବସିବ କେମିତି, ତାପରେ ମୋତେ ଡର ତ ଯେମିତି ହେଲେ ରହିବ ନା, ତ ଡର ଥିଲା ଭୁଲ ଭାଲ ହେଇଯିବ କାଳେ କ'ଣ କହିବ।
ଏମିତି ଜାଗାରେ ବସିଲେ ମୋତେ ଏମିତି ବସିଥିଲେ ମୋତେ ଦେଖାଯାଉନି ତମ ମୁହଁ।
ସେମିତି କିଛି ହେଇନି ମୋର, ସବୁ ଠିକ୍ଠାକ୍ ଠିକ୍ଠାକ୍। ମାଆଙ୍କୁ ଡାକି ଡାକି ସବୁ ଠିକ୍ଠାକ୍ ହେଇଗଲା। ଛାତ ଉପରେ ବସିକି ମୁଁ ମୋ ମାଣ ଶୁଖେଇ ଦେଇଥିଲି, ପୁଣି ଆସିଲି, ସବୁ କଲି। ଆମ ଗାଁଟା ତ କେତେ ସୁନ୍ଦର ଲାଗୁଛି ଗାଁଟା। ସେଠି ପୋଖରୀଟା ଅଛି, ତା ସାଇଡ଼୍ରେ ହେଲା ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି। ମୋତେ ଚାଳ ଘରଟା ବହୁତ ଭଲ ଲାଗୁଛି, ଚିତା ଚିତା ପଡ଼ି ବଢ଼ିଆ ଦେଖାଯାଉଛି ଚାଳ ଘରଟା ମୋତେ। ତାର ବସିକି ଗୁଆ ବି ଶୁଖି ସବୁ ଶୁଖିଛି, ଗୁଆ ଶୁଖିନି, ଚିତା ପକେଇଦେବି।
କଣ କହିଲ?
ଚିତା ପକେଇ ସାରିଲା ପରେ ଶୁଖି ଯାଇଥିବ, ଆସିକି ନେଇକି ନେଇଯିବି, ସବୁ ତୋଳା ତୋଳି କରିକି ନେଇକି ତାର ମାଣ ବସିବ। ପିଢ଼ାରେ ମୁଁ ବି ଚିତା ପକଉଛି। ଚାଲୁ, କ'ଣ ହେଉଛି ହଉ, ଆଉ ଭଗବାନ ସବୁ ଠିକ୍ଠାକ୍ ଠିକ୍ଠାକ୍ ହେଇଯାଉ।
କ'ଣଟା?
ମାଆଙ୍କର ଦୟାରେ ସବୁ ଠିକ୍ଠାକ୍ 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 ସବୁ ହେଇଯାଉ। ଆଉ ମୋତେ ବି ବହୁତ ଖୁସି ବି ଲାଗୁଥିଲା, ମୁଁ ମାଣ ବସେଇକି ମୋତେ ବି ବହୁତ ଖୁସି ଲାଗୁଥିଲା। ମାନେ ମୁଁ ତ ଇଏ କରୁଥିଲି, ବୋଉ ଯେହେତୁ ବଡ଼ ଅଛନ୍ତି, ବଡ଼ ସିଏ, ତ ସିଏ ବସେଇବେ, ମୁଁ ଖାଲି ତାଙ୍କୁ ହେଲ୍ପ କରୁଥିଲି, ଯାହା ବି ହେଲ୍ପ କରୁଥିଲି।
କ'ଣଟା? ଫୋନ୍ ଆଇଲା ଆମର।
ବୋଉ ବସିକି କହୁଥିଲେ। ରିହାନ ପାଇଁକା ଡ୍ରେସ୍ଟା ଆଣିଥିଲେ ରିହାନର ଦାଦା। ତ ଗୋଟେ ଆଉ ଗୋଟେ ଡ୍ରେସ୍ ଆଣିଥିଲେ, ସେଇଟା ହେଲା ତାକୁ ଛୋଟ ହେଲା ବୋଲି ଏଇ ଡ୍ରେସ୍ଟା ଯାଇକି ସେ ନିଜେ ଆଣିଥିଲେ, ତାକୁ ପିନ୍ଧଉଛନ୍ତି।
ଏଠି ଖାଉଛନ୍ତି। ଖାଇସାରିଲା ପୂଜା ସରିଲା, 1 ବାଜିଲା। ମାନେ ଲାଗି ପୂଜା ହେଇନି, ଚାହା ସେଉ ଚୁଡ଼ା ଭଜା ଖିଆଉଛି। ମୁଁ ଏକୁଟିଆ ନୁହଁ, ବୋଉ ଖାଉଛନ୍ତି। ଚାହା କଲି ନା।
ଷଠିଙ୍କ ପାଖରେ ପୂଜା ହେଲା, କାହିଁକି ଝିଅର ଅନ୍ନ ଛୁଆଁ ଥିଲା, ତ ସିଏ ତାକୁ 10 ମାସ ହେଇଗଲାଣି କମ୍ପ୍ଲିଟ୍, ସେଥିପାଇଁ ତା ସିଏ ଖାଇବ। ତା ପାଇଁ ଲାଗି ପୂଜା, ଷଠି ପୂଜା ହେଇଗଲା।
କୁଆଡ଼େ ଯାଉଛୁ? ଜେଜେ ଆଇଲେଣି ଆରି। ହଁ।
ଆରେ। ରିହୁନା ଆଜି ଖେଳି ଖେଳି ଖେଳୁଛି। ଫାର୍ଷ୍ଟ ଦିନ ଆଇଲା, ବାରିପଟେ ଗଲା, ମାମା କି ଶାନ୍ତି। ରିହୁନା କିଛି ଖାଇଲାନି, ଚକୁଳି ଡାଲମା ଖାଇବ ନା ରିହୁନା? ତାକୁ ଚକୁଳି ଡାଲମା ଫେଭରେଟ୍।
ଘଣ୍ଟେ ଲାଗିବ।
ଜେଜେ ଆଣିଥିଲେ, ତା ଜେଜେ ଆଣିଥିଲେ କ'ଣ ଭଜା ମଣ୍ଡା ଆଉ କୁନି କୁନି ବରା, ଭୋଗ ହୁଏ, ସେ ସବୁ ନେଇକି ଆସିଥିଲେ ବଡ଼ ବୋହୂ।
ତାକୁ ଖାଇଥିଲା, ମୁଁ ବି ଖାଇଥିଲି। ରୋକିଲ। ସମସ୍ତେ ଖାଇସାରିଲେଣି, ଖାଲି ମୋତେ ଛାଡ଼ିକି। ମୁଁ ଖାଲି ସେ ପିଠା ଟିକେ ଖାଇଥିଲି।
କୋଉଠିକି? ସେଇଠିକି ଚାଲେ ଚାଲେ, ଯାଉ ଚାଲେ। ହଁ ତ କରିଦେଇଛି।
ନା, ଖାଇବିନି।
ଆଉ ଏତିକି, ଆଉ ଖଣ୍ଡେ ଅଛି। ଯୋଡ଼େ ଆଣିଥିଲି, ଏଇଟା ଅଛି, ଖଣ୍ଡେ ହେଲେ ହେଇଯିବ।